ଆମେ ପାଇଥନରେ କନଷ୍ଟ୍ରକ୍ଟର ବର୍ତ୍ତମାନ ପଢ଼ିବା। କନଷ୍ଟ୍ରକ୍ଟର ପଢ଼ିବା ଆଗରୁ ଆମକୁ କ'ଣ ଦରକାର? ଫଙ୍କସନ୍ ଦରକାର। ଆଉ କ'ଣ ଦରକାର? କ୍ଲାସ୍ ଦରକାର। ଆମେ ଫଙ୍କସନ୍ ବିଷୟରେ ନଲେଜ୍ ଥିବା ଦରକାର, ଆଉ କାହା ବିଷୟରେ? କ୍ଲାସ୍ ଭିତରେ ନଲେଜ୍ ଥିବା ଦରକାର। ତାହେଲେ ଆମେ ପଢ଼ିଛେ କ'ଣ? ଫଙ୍କସନ୍ କ'ଣ? ଫଙ୍କସନ୍ କ'ଣ? ଫଙ୍କସନ୍ ହେଉଛି ଗୋଟେ ବ୍ଲକ୍, ସେ consist of some instruction to execute a specific task. ଏଇଟା ହେଉଛି ଗୋଟେ ବ୍ଲକ୍ ଯେଉଁଟାକି କିଛିଟା ଇନଷ୍ଟ୍ରକ୍ସନ୍କୁ କନସିଷ୍ଟ କରିଥାଏ। ଆଉ କ'ଣ? ଗୋଟେ ସ୍ପେସିଫିକ୍ କାମକୁ କରିବା ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ଦରକାର, ସେଇଟା ଗୋଟେ ବ୍ଲକ୍ ଭିତରେ ଆମର ଥାଏ। ସେଇ ବ୍ଲକ୍ଟାକୁ ଆମର କ'ଣ କୁହାଯାଏ? ଫଙ୍କସନ୍ କୁହାଯାଏ। ତାରେ ଫଙ୍କସନ୍ର କେତେଟା ପାର୍ଟ ଥାଏ? ଗୋଟେ ହେଉଛି ଫଙ୍କସନ୍ ଡେଫିନେସନ୍, ଆଉ ଗୋଟେ ଥାଏ ଫଙ୍କସନ୍ କଲ୍। ଫଙ୍କସନ୍ ଡେଫିନେସନ୍ ମାନେ କ'ଣ? ମୁଁ କହିଥିଲି, ଫଙ୍କସନ୍ ଡେଫିନେସନ୍ ମାନେ ଜଣଙ୍କର ନାଁକରଣ କରାଗଲା, ତାମାନେ ତାକୁ ଡିଫାଇନ୍ କରାଗଲା, ସେଇଟା ହେଉଛି ଫଙ୍କସନ୍ ଡେଫିନେସନ୍। ତାପରେ ଫଙ୍କସନ୍ କଲ୍ କ'ଣ? ଯେତେବେଳେ ଆମେ ସେ ଲୋକକୁ ଡାକିବା, ଯେଉଁ ଲୋକକୁ ଡାକିବା ସେ ତାହେଲେ ସେ ସେଇ କାମଟା ସେ ଓ କରିବ ଯେ ହଁ କରିବ ଯେ ମୁଁ ଅଛି କି ସେ କାମଟା କରିବ। ତାହେଲେ ସେଇଟା ଯେତେବେଳେ କାମଟା ତାକୁ ଫଙ୍କସନ୍ କଲ୍ କରାଯାଏ, ସେତେବେଳେ ଫଙ୍କସନ୍ ଡେଫିନେସନ୍ ଏକ୍ଜିକ୍ୟୁଟ୍ କରିଥାଏ। ଏଇଟା ଗଲା ଫଙ୍କସନ୍ କଥା। ସେ ସେୟା ଲେଖିଛି, it is a block of code returning some value or data having some parameters or may have actual or formal parameters. ଯେଉଁ ଯେତେବେଳେ ଆମର ଫଙ୍କସନ୍ ଡେଫିନେସନ୍ ହେଉଛି, ସେତେବେଳେ ଆମେ କ'ଣ କରୁଛେ? ଫର୍ମାଲ୍ ପାରାମିଟର ୟୁଜ୍ କରୁଛେ। ଆଉ ଯେତେବେଳେ କଲ୍ କରୁଛେ, ଆକ୍ଚୁଆଲ୍ ପାରାମିଟର। କାରଣ କ'ଣ? ଆକ୍ଚୁଆଲ୍ ମାନେ କ'ଣ? ରିଏଲ୍। ତାହେଲେ ଆମେ ଏଣ୍ଟ୍ରି କରୁଛେ କେତେବେଳେ? ଯେତେବେଳେ ଆମେ କଲ୍ କରିବା, ସେତେବେଳେ ତାକୁ ଏଣ୍ଟ୍ରି କରିବା। ଯେତେବେଳେ ଆମେ କରିସ୍ମା କରିବା, ତାହେଲେ କରିସ୍ମାକୁ କେଉଁ କାମ କରିବାକୁ କହୁଛେ? ମୁଁ କରିସ୍ମାକୁ ପାଣି ମାଗିଲି, ତାହେଲେ କରିସ୍ମାରୁ ତାହେଲେ ପାଣି ମାଗିବାଟା ହେଉଛି ରିଏଲ୍ କାମଟା। ତାହେଲେ ପାଣି ମାଗିବାଟା ଏଠିକି କପି ହେଇଯିବ। ଏଠି ଲେଖା ହେଇଥିବ ନେମ୍। ଏଠି ମନେକର ନେମ୍ ଲେଖା ହେଇଥିବ, ନେମ୍ ମାନେ କରିସ୍ମା ଲେଖା ହେଇଥିବ, ଆଉ ଏଠି ଗୋଟେ କାମ ଦିଆହେଇଥିବ, ମାନେ କିଛିଟା ଗୋଟେ କାମ କରିବ। ତାହେଲେ ମୁଁ କ'ଣ କଲି? କରିସ୍ମା ଡାକିଲି, ପାଣି ଦେ। ତାହେଲେ କରିସ୍ମା ହେଉଛି ଫଙ୍କସନ୍କୁ ଡାକିଲି, ଆଉ ପାଣି ଦେ ହେଉଛି ପାରାମିଟର ଦେଲି। ତାହେଲେ ପାଣି ଦେବାଟା କ'ଣ? ରିଏଲ୍ ମାଗିଲି, ସେଇଟା ରିଏଲ୍ ଟାଇମ୍ ମାଗିଲି, ସେଥିଲାଗି ଏଇଟା ହେଉଛି ରିଏଲ୍ ପାରାମିଟର, ଏଇଟା ହେଉଛି ବା ଆକ୍ଚୁଆଲ୍ ପାରାମିଟର, ଏଇଟା ହେଉଛି ଫର୍ମାଲ୍ ପାରାମିଟର। ତାପରେ ଆସିଲା କ'ଣ? କ୍ଲାସ୍। କ୍ଲାସ୍ ଆମେ କ'ଣ ପଢ଼ିଥିଲେ ଯେ କ୍ଲାସ୍ ହେଉଛି ଗୋଟେ user defined data structure. Class is nothing but a data structure, ଯେଉଁଟା କ'ଣ? User defined data structure. It holds of data members and member function. Class ଭିତରେ କ'ଣ ଥାଏ? କିଛି ଡାଟା ମେମ୍ବର ଥାଏ, ଆଉ ଏମିତି ଫଙ୍କସନ୍ କିଛି ଥାଏ। ସେଇ ଫଙ୍କସନ୍କୁ କ'ଣ କହନ୍ତି? ମେମ୍ବର ଫଙ୍କସନ୍ କହନ୍ତି। ଆଉ ଯେଉଁ ଡାଟା ଭାରିଏବୁଲ୍ ରହିଥାଏ, କ୍ଲାସ୍ ଭିତରେ ଯେଉଁ ଭାରିଏବୁଲ୍ ରହିଥାଏ, ତାକୁ କହନ୍ତି କ'ଣ? Data members. Data members ଥାଏ ଆଉ ମେମ୍ବର ଫଙ୍କସନ୍ ଥାଏ। ଆଉ କ୍ଲାସ୍ଟାକୁ ଆମେ ଆକ୍ସେସ୍ କେମିତି କରୁଛେ? ଅବଜେକ୍ଟ କ୍ରିଏଟ୍ କଲେ ଆମେ କ୍ଲାସ୍କୁ ଆକ୍ସେସ୍ କରିପାରିବା। ଅବଜେକ୍ଟକୁ ଇନଷ୍ଟାନ୍ସ ଅଫ୍ କ୍ଲାସ୍ କୁହନ୍ତି। ଇନଷ୍ଟାନ୍ସ କାହାକୁ କୁହନ୍ତି? ଅବଜେକ୍ଟକୁ। Instance are the object of a class. ତାହେଲେ କ୍ରିଏଟିଂ ଅବଜେକ୍ଟ, ଯେତେବେଳେ ଆମେ ଅବଜେକ୍ଟ କ୍ରିଏଟ୍ କରୁଛେ, ସେତେବେଳେ ହିଁ ଆମେ କ୍ଲାସ୍କୁ ଆକ୍ସେସ୍ କରିପାରିବା। ତାହେଲେ ଅବଜେକ୍ଟ କ୍ରିଏଟ୍କୁ କ'ଣ କହନ୍ତି? Installation of class. Class installation ମାନେ କ'ଣ? କ୍ରିଏଟିଂ ଏ ଅବଜେକ୍ଟ। ତାହେଲେ କ୍ରିଏଟ୍ ଗୋଟେ କ୍ଲାସ୍କୁ ଆମେ ଆକ୍ସେସ୍ କେମିତି କରିପାରିବା? We can access a class by creating an instance ବା ଅବଜେକ୍ଟ। ଏଠି ଅବଜେକ୍ଟ ଲେଖିଲେ ବି ଚଳିବ। Creating an instance or object. Instance are the object of a class. ତାପରେ ଆସିଲା କ'ଣ? What is a constructor or what is a destructor? Constructor କ'ଣ? କନଷ୍ଟ୍ରକ୍ଟର ହେଉଛି is a special methods which are used to initialize a data member or data member of the class whenever we create a instance. ତାହେଲେ କ'ଣ କନଷ୍ଟ୍ରକ୍ଟର? ସେ କ'ଣ କହିଲା? କନଷ୍ଟ୍ରକ୍ଟର ୟୁଜ୍ କ'ଣ? କନଷ୍ଟ୍ରକ୍ଟର ଫାଷ୍ଟ ୟୁଜ୍ ହେଉଛି ଇନିସିଆଲାଇଜ୍ ଡାଟା ମେମ୍ବର। ମୁଁ ଏମିତି କହିଥିଲି, କ୍ଲାସ୍ ଭିତରେ କ'ଣ ଥାଏ? ଡାଟା ମେମ୍ବର୍ସ ଥାଏ। ଯେଉଁ ଭାରିଏବୁଲ୍ ଥାଏ, ତାକୁ ଡାଟା ମେମ୍ବର କହନ୍ତି, ଆଉ ଯେଉଁ ଫଙ୍କସନ୍ ଥାଏ, ତାକୁ ମେମ୍ବର ଫଙ୍କସନ୍ କହନ୍ତି। ତାହେଲେ ସେଇ ଯେଉଁ ଡାଟା ମେମ୍ବର ଗୁଡ଼ାକୁ ଇନିସିଆଲାଇଜ୍ କରିବା ପାଇଁ ଆମେ କାହାକୁ ୟୁଜ୍ କଲେ? କନଷ୍ଟ୍ରକ୍ଟର ୟୁଜ୍ କଲେ। ତାପରେ ଆସିଲା କ'ଣ? Initialize data member whenever a object create. ତାହେଲେ କ'ଣ କନଷ୍ଟ୍ରକ୍ଟରଟା କ'ଣ ହେଉଛି? କନଷ୍ଟ୍ରକ୍ଟରଟା ଆପେ ଆପେ କଲ୍ ହେଇଯିବ। ଯେତେବେଳେ ଆମେ ଗୋଟେ କ୍ଲାସ୍ର ଅବଜେକ୍ଟ କ୍ରିଏଟ୍ କରୁଛେ, ସେତେବେଳେ କନଷ୍ଟ୍ରକ୍ଟରଟା ଆପେ ଆପେ କଲ୍ ହେଇଯିବ। ଆପେ ଆପେ କଲ୍ ହେଲେ ଲାଭ କ'ଣ ହେଉଛି? ଲାଭ ଏଇଆ ହେଉଛି ଯେ ଆମକୁ ଆଉ ଗୋଟେ ଏକ୍ସଟ୍ରା ଗୋଟେ ଫଙ୍କସନ୍କୁ କଲ୍ କରିବାକୁ ପଡ଼ିଲାନି। ସିଏ ଆପେ ଆପେ କଲ୍ ହେଇକି ଯେଉଁ ଭାରିଏବୁଲ୍ ଥିବ, ତାକୁ ସିଏ ଆସାଇନ୍, ତାର ଭାଲ୍ୟୁକୁ ଆସାଇନ୍ କରିଦେବ। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଆମେ ଗୋଟେ ନେବା କ୍ଲାସ୍। କ୍ଲାସ୍ କ'ଣ ନେଲେ? କ୍ଲାସ୍ ଏ ନେଲେ ମନେକର, ହେଲା କି? ତା ଭିତରେ ଗୋଟେ ଭାରିଏବୁଲ୍ ନେଲେ। ଭାରିଏବୁଲ୍ କ'ଣ ନେବା? ଭାରିଏବୁଲ୍ ନେବା ଫାଷ୍ଟ, ମନେକର ଗୋଟେ ଭାରିଏବୁଲ୍ ଆମେ ନେବା, ନେମ୍ ନେବା।
Name is equal to empty string ନେଲେ, ତାପରେ age is equal to 0 ନେଲେ। ତାହେଲେ ଏଇ ଦୁଇଟା କ'ଣ ହେଲା? ଏଇ ଦୁଇଟା ହେଉଛି ଆମର ଡାଟା ମେମ୍ବର। ଏଇ ଦୁଇଟା ହେଉଛି ଡାଟା ମେମ୍ବର। ତାପରେ ଆମେ ଗୋଟେ ଫଙ୍କସନ୍ ନେବା। ଫଙ୍କସନ୍ ବଦଳରେ ଆମେ କ'ଣ ନେଉଛେ? ଆକୁ ଇନିସିଆଲାଇଜ୍ କରିବା। ଇନିସିଆଲାଇଜ୍ କରିବା ପାଇଁ ଆମେ କ'ଣ ଲେଖିବା? କନଷ୍ଟ୍ରକ୍ଟର ଲେଖିବା। କନଷ୍ଟ୍ରକ୍ଟର ପୂର୍ବରୁ ଫାଷ୍ଟ ପାଇଥନରେ ଆମର ଡେଫ୍ ଲେଖାଯାଏ, DEF। ଆଉ କନଷ୍ଟ୍ରକ୍ଟରଟାକୁ ଆମେ କେମିତି double underscore init, ତାପରେ ପୁଣି ଡବଲ ଅଣ୍ଡରସ୍କୋର ଲେଖିଲେ, ଏଇଟା ହେଲା ଆମର କନଷ୍ଟ୍ରକ୍ଟର। ଆଉ କ'ଣ ପଢ଼ିଥିଲେ ଆମେ? ଯେତେବେଳେ ପାଇଥନରେ ଗୋଟେ ଫଙ୍କସନ୍ ଲେଖୁଛେ, ତା ଭିତରେ କ'ଣ ଲେଖାଯାଏ? ସେଲ୍ଫ ଲେଖାଯାଏ। କ'ଣ ଲେଖାଯାଏ? ସେଲ୍ଫ ଲେଖାଯାଏ। ତାହେଲେ ଆମେ ସେଲ୍ଫ ନେଲେ। ତାପରେ ଏଠି ଆମେ ନେମ୍କୁ ଦେବା, ମନେକର name is equal to Karishma, age is equal to, କେତେ ବର୍ଷ ତୋତେ? 19, 20। Age is equal to, sorry, age is equal to 20। 20 ନେଇଗଲେ। ତାପରେ କ'ଣ କରିବା? ଆଉ ଗୋଟେ ଫଙ୍କସନ୍ ମନେକର ନେବା ପ୍ରିଣ୍ଟ କରିବା ପାଇଁ। DEF ନେଲେ, ପ୍ରିଣ୍ଟ କରିବା ପାଇଁ ଆମେ ମନେକର ନେଲେ ଶୋ ଫଙ୍କସନ୍। ଶୋ ଫଙ୍କସନ୍, ତା ଭିତରେ ସେମିତି ସେଲ୍ଫ ଲେଖିଲେ। ଗୋଟେ ଭୁଲ କରିଦେଲି ଏଠି, ସେଲ୍ଫ ଡଟ୍ ଲେଖିବାକୁ ପଡ଼ିବ। Self dot name, self dot age। ହଁ, ତାପରେ ସେଲ୍ଫ ନେଲେ, ତାପରେ ଏଠି ଛାଡ଼ି ଦେଇଛି, ସେଲ୍ଫ ନେଲେ। ତାପରେ ଏଠି ମନେକର ଲେଖିବେ print name is equal to self dot name ହେଲା। ଆଉ ଗୋଟେ ପ୍ରିଣ୍ଟ ଷ୍ଟେଟମେଣ୍ଟ ନେଲେ ଏଜ୍ ପ୍ରିଣ୍ଟ କରିବା ପାଇଁ, age is equal to self dot age ହେଇଗଲା। ତାପରେ ଏଇଟା କ'ଣ ହେଇଗଲା? କ୍ଲାସଟା ହେଇଗଲା। ବର୍ତ୍ତମାନ କ୍ଲାସର ଆମେ କ'ଣ କରିବା? ଅବଜେକ୍ଟ ତିଆରି କରିବା। ଗୋଟେ ଅବଜେକ୍ଟ ଯେତେବେଳେ ତିଆରି କରିବା, ସିଏ କ'ଣ ହେବ ନା ଏଇ ଫଙ୍କସନଟା ଆପେ ଆପେ କଲ୍ ହେଇଯିବ। ତାହେଲେ ଏଇ ଫଙ୍କସନଟା ଯଦି ଆପେ ଆପେ କଲ୍ ହେଇଯାଉଛି, ନେମ୍ ଜାଗାରେ ଆପେ ଆପେ ଏଇ କଲ୍ ହେଇଗଲା ମାନେ କ'ଣ? ଏଇଟା ଆମର ହେଇଯିବ କରିସ୍ମା, ନେମ୍ ଜାଗାକୁ ପଳେଇ ଆସିବ। ତାପରେ ଏଜ୍ ଜାଗାକୁ 20 ପଳେଇ ଆସିଲା। ତାହେଲେ ଆମର ଭାଲ୍ୟୁ ଆସାଇନ୍ ହେଲା କି ନାହିଁ? କେମିତି ଆପେ ଆପେ ଦେଖିବା ଆମେ ଏଠି। ଆମେ ଯେତେବେଳେ ଏଇଠି ଲେଖୁଛେ, ଅବଜେକ୍ଟ କ୍ରିଏଟ୍ କରୁଛେ, ଗୋଟେ ଅବଜେକ୍ଟ ନାଁ ନେଲେ OB1। OB1 is equal to ନାଁ ଦେଇଛେ କ'ଣ? ଏ ହେଲା କି? ଯେତେବେଳେ ଆମେ ଏଇ ଲାଇନଟା ଲେଖୁଛେ, ଏଇ ଲାଇନଟା ଯେତେବେଳେ ଏକ୍ଜିକ୍ୟୁଟ୍ କରୁଛେ, ଗୋଟେ ଅବଜେକ୍ଟ କ୍ରିଏଟ୍ ହେଲା। କାହାର? ଏ କ୍ଲାସ୍ର। ଏ କ୍ଲାସ୍ର ଗୋଟେ ଅବଜେକ୍ଟ କ୍ରିଏଟ୍ ହେଲା OB1। ତାହେଲେ ଏଇ ଯେତେବେଳେ ଅବଜେକ୍ଟଟା କ୍ରିଏଟ୍ ହେଉଛି, ସେତିକି ବେଳେ ହିଁ ଆପେ ଆପେ ଏଇ କନଷ୍ଟ୍ରକ୍ଟରଟା ଆମର ଏକ୍ଜିକ୍ୟୁଟ୍ କରିବ। କନଷ୍ଟ୍ରକ୍ଟର ୟୁଜ୍ ଏକ୍ଜିକ୍ୟୁଟ୍ କଲେ କ'ଣ? ନେମ୍କୁ ବା ଆସାଇନ୍ କଲା କରିସ୍ମା ଆଉ ଏଜ୍କୁ ଆସାଇନ୍ କଲା 20। ତାହେଲେ ଆମର ଭାଲ୍ୟୁଟା ଇନିସିଆଲାଇଜ୍ ହେଲା କି ନାହିଁ? ତାହେଲେ ଏଇ ଦୁଇଟାକୁ କ'ଣ କହିଥିଲେ? ଏଇ ଦୁଇଟା ହେଉଛି ଆମର ଡାଟା ମେମ୍ବର। ତାହେଲେ ଡାଟା ମେମ୍ବର ଦୁଇଟାକୁ ଇନିସିଆଲାଇଜ୍ କରିବା ପାଇଁ ଆମେ କାହାକୁ ୟୁଜ୍ କଲେ? କନଷ୍ଟ୍ରକ୍ଟରକୁ ୟୁଜ୍ କଲେ। ଆଉ ସେଇଟା କେତେବେଳେ ଏକ୍ଜିକ୍ୟୁଟ୍ ହେଉଛି? ଯେତେବେଳେ ଆମର ଅବଜେକ୍ଟ କ୍ରିଏଟ୍ ହେଉଛି, ସେତେବେଳେ ଏକ୍ଜିକ୍ୟୁଟ୍ ହେଉଛି। ତାପରେ ଆମେ ପ୍ରିଣ୍ଟ କରିବା ପାଇଁ କ'ଣ କରିବା? OB1.show। ଦେଖେ, ଏଇଟା ହେଉଛି ଗୋଟେ ଟାଇପ୍ର ଫଙ୍କସନ୍, ଏଇଟା ହେଉଛି ଗୋଟେ ଟାଇପ୍ର ଫଙ୍କସନ୍। ଏଇଟା ହେଉଛି ଆମର ସ୍ପେଶିଆଲ ଫଙ୍କସନ୍, ଯାହାକୁ ଆମେ କ'ଣ କହିଲେ? କନଷ୍ଟ୍ରକ୍ଟର। କନଷ୍ଟ୍ରକ୍ଟର କହିଲେ। ଆଉ ଏଇଟା ହେଉଛି ଆମର ନର୍ମାଲ ଫଙ୍କସନ୍। ଦେଖ, ଏଇ ଫଙ୍କସନ୍କୁ ଆମର କଲ୍ କଲା, କଲ୍ କଲା ପରେ ଯାଇକି ଏଇଟା ଏକ୍ଜିକ୍ୟୁଟ୍ କରିବ। ଯଦି ଏଇଟା ଆମେ କଲ୍ ନ କରୁଛେ, ତାହେଲେ ଏକ୍ଜିକ୍ୟୁଟ୍ କରିବନି। କିନ୍ତୁ ଏଇଟାକୁ କଲ୍ କରିବାକୁ ପଡ଼ିଲା କି? ଏଇଟା ଆମର ଯେତେବେଳେ ଆମେ ଅବଜେକ୍ଟ କ୍ରିଏଟ୍ କରିବା, ଏ କ୍ଲାସ୍ର ଆମେ ଗୋଟେ ଅବଜେକ୍ଟ କ୍ରିଏଟ୍ କଲେ OB1। ଏ କ୍ଲାସ୍ର କ'ଣ କଲେ? ଏ କ୍ଲାସ୍ର ଗୋଟେ ଅବଜେକ୍ଟ କ୍ରିଏଟ୍ କଲେ OB1। ଯେତେବେଳେ ବି OB1 direct create କଲେ, ଏଇଟା ଆପେ ଆପେ ଏକ୍ଜିକ୍ୟୁଟ୍ କରିଯିବ। ବୁଝିହେଲା? ତାପରେ ଆମର ଆସିଲା କ'ଣ? Destructor. Destructor is a method to destroy the initialization of the member of the class. ତାହେଲେ ଡେଷ୍ଟ୍ରକ୍ଟର କ'ଣ? ଆମେ ଯେଉଁ ମେମୋରି ୟୁଜ୍ କରୁଛେ, ଯେଉଁ ମେମୋରିଟା ଆମେ ଅବଜେକ୍ଟ ପାଇଁ ୟୁଜ୍ କଲେ, ସିଏ କ'ଣ ଯେ କିଛି ସମୟ ପରେ ଆମେ ଯେତେବେଳେ ୟୁଜ୍ କରିସାରିବା, ତାପରେ ସେଇଟା ଆମର ଅନନେସେସରି ହେଇଗଲା। ତାପରେ ବର୍ତ୍ତମାନ କ'ଣ କରିବା? ସେ ମେମୋରିକୁ ରିଲିଜ୍ କରିବା ଦରକାର, କାରଣ ଆମ ପାଖରେ ବହୁତ ଜିନିଷ ଅଛି ଆକ୍ସେସ୍ କରିବା ପାଇଁ। ତା ପାଇଁ ଯଦି ଆମେ ସବୁ ଗୁଡ଼ାକୁ ରଖିବା, ତାହେଲେ ଆମର ମେମୋରି କ'ଣ ହେଇଯିବ? ସର୍ଟେଜ୍ ହେବ। ସେଥିଲାଗି କ'ଣ ଆମେ ମେମୋରିକୁ ରିଲିଜ୍ କରିବା ଯେଉଁଟା ଆମର ଦରକାର ନାହିଁ। ତାପରେ ସେଥିପାଇଁ ଆମେ କ'ଣ କରୁଛେ? ଡେଷ୍ଟ୍ରକ୍ଟର ୟୁଜ୍ କରୁଛେ। ହେଲା କି? ତାପରେ ଆସିଲା steps for creating an constructor. Steps କ'ଣ କହୁଛି? ଫାର୍ଷ୍ଟ ଷ୍ଟେପ୍ରେ ସେ କହୁଛି, Class function that begins with double underscores are special methods have the special meaning. ତାହେଲେ ମୁଁ ଏଠି କ'ଣ କହିଥିଲି? କନଷ୍ଟ୍ରକ୍ଟରକୁ ଆମେ କେମିତି ଲେଖୁଥିଲେ? ଡେଫ୍ ଡବଲ ଅଣ୍ଡରସ୍କୋର ଇନିଟ୍, ତାପରେ ଡବଲ ଅଣ୍ଡରସ୍କୋର ସେଲ୍ଫ। ସିଏ କହୁଛି ଏଠି କ'ଣ, ଯେଉଁଠି ଡବଲ ଅଣ୍ଡରସ୍କୋରରୁ ଯେଉଁ ଫଙ୍କସନଟା ଷ୍ଟାର୍ଟ ହେଇଥିବ, ଯେଉଁ କ୍ଲାସ୍ର ଫଙ୍କସନଟା ଡବଲ ଅଣ୍ଡରସ୍କୋରରୁ ଷ୍ଟାର୍ଟ ହେଇଥିବ, ଖାଲି ଫଙ୍କସନ୍ ନୁହେଁ, କ୍ଲାସ୍ ଭିତରେ ଥିବା ଫଙ୍କସନ୍। ଏଠି ଦେଖେ, ଏଇ ଯେଉଁ ଫଙ୍କସନଟା ଅଛି, ଏଇଟା କେଉଁ କ୍ଲାସ୍ ଭିତରେ ଅଛି? ଏ କ୍ଲାସ୍ ଭିତରେ। ଏଇଟା ଯେଉଁ ଫଙ୍କସନ୍ ଅଛି, ଏଇଟା କେଉଁ କ୍ଲାସ୍ ଭିତରେ ଅଛି? ଏ କ୍ଲାସ୍ ଭିତରେ ଅଛି। ତେଣୁକରି ସେ କହୁଛି, ଯେଉଁ କ୍ଲାସ୍ ଫଙ୍କସନ୍ଟା ଡବଲ ଅଣ୍ଡରସ୍କୋରରୁ ଷ୍ଟାର୍ଟ ହେଇଥିବ, ସେଇଟା ହେଉଛି ଆମର କ'ଣ ସ୍ପେଶିଆଲ ମିନିଂ ଅଛି। ସେଇଟା ଆମର ହେଉଛି ସେଇଠି, ସେଇଟା ହେଉଛି ସ୍ପେଶିଆଲ ମିନିଂ। ତାପରେ ଯଦି ସେଇଟା ଇନିଟ୍ ଡବଲ ଅଣ୍ଡରସ୍କୋର ହେଇଥିବ, ତାହେଲେ ସେଇଟା ହେଉଛି ଆମର କ'ଣ କନଷ୍ଟ୍ରକ୍ଟର। ତାପରେ ଆସିଲା, ଆମେ ଗୋଟେ ଏକ୍ଜାମ୍ପଲ୍ ସେ ନେଇଛି। ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି କ'ଣ? କ୍ଲାସ୍ ଏମ୍ପ୍ଲୟି। ଏମ୍ପ୍ଲୟି ବୋଲି ଗୋଟେ କ୍ଲାସ୍କୁ ଲେଖିଛି, ଗୋଟେ ତିଆରି କରିଛି, ଗୋଟେ ଏମ୍ପ୍ଲୟି କ୍ଲାସ୍ ତିଆରି କରିଛି। ତା ଭିତରେ ଗୋଟେ କନଷ୍ଟ୍ରକ୍ଟର ସେ ନେଇଛି। କ'ଣ ନେଇଛି? କନଷ୍ଟ୍ରକ୍ଟର DEF ଲେଖିଲା, ତାପରେ ଡବଲ ଅଣ୍ଡରସ୍କୋର ଇନିଟ୍, ତାହେଲେ ସେଲ୍ଫ ଦେଲା। ତାପରେ ସେ କ'ଣ କରିଛି? ଆ ଭିତରେ ଗୋଟେ ଖାଲି ପ୍ରିଣ୍ଟ ଷ୍ଟେଟମେଣ୍ଟଟେ ଲେଖିଛି। ପ୍ରିଣ୍ଟ ଷ୍ଟେଟମେଣ୍ଟ କ'ଣ ଲେଖିଛି? କନଷ୍ଟ୍ରକ୍ଟର is called. ମାନେ ଜଣାପଡ଼ିବ ଯେ କନଷ୍ଟ୍ରକ୍ଟରଟା ଏକ୍ଜିକ୍ୟୁଟ୍ କରିବ କଲା କେମିତି? ଯଦି ଏଇ ଷ୍ଟେଟମେଣ୍ଟଟା ପ୍ରିଣ୍ଟ ହେଉଛି। ଯଦି ଏଇ ଷ୍ଟେଟମେଣ୍ଟଟା ପ୍ରିଣ୍ଟ ହେଉଛି, ତାହେଲେ ଆମେ ଜାଣିବା ଯେ କନଷ୍ଟ୍ରକ୍ଟରଟା ଏକ୍ଜିକ୍ୟୁଟ୍ କଲା। ତାପରେ ସେ ଆଉ ଗୋଟେ ଫଙ୍କସନ୍ ନେଲା, ନର୍ମାଲ ଫଙ୍କସନ୍। ଏଇଟା ହେଉଛି କନଷ୍ଟ୍ରକ୍ଟର ଫଙ୍କସନ୍, ଏଇଟା ହେଉଛି ନର୍ମାଲ ଫଙ୍କସନ୍। ନର୍ମାଲ ଫଙ୍କସନ୍ ସେ DEF ନେଲା, ଫଙ୍କସନ୍ ନାଁ ଦେଲା ଶୋ, ତାପରେ ବ୍ରାକେଟ୍ ଭିତରେ ସେଲ୍ଫ ଲେଖିଲା। ତାପରେ ଏଇ ଫଙ୍କସନ୍ଟା ଏକ୍ଜିକ୍ୟୁଟ୍ କରୁଛି ବୋଲି କେମିତି ଜାଣିବେ? ସେ ଗୋଟେ ଡମି ଲାଇନ୍ ଏଠି ପ୍ରିଣ୍ଟ କଲା। ଖାଲି କ'ଣ ଲେଖିଲା? ନେମ୍ is Debashish. ହେଲା କି? ତାପରେ କ'ଣ କଲା? ତାପରେ ଗୋଟେ ଅବଜେକ୍ଟ, ସେ କ'ଣ କଲା? ଅବଜେକ୍ଟ ଗୋଟେ କ୍ରିଏଟ୍ କଲା। ଯେତେବେଳେ ଅବଜେକ୍ଟ କ୍ରିଏଟ୍ କରିବ, କ'ଣ କନଷ୍ଟ୍ରକ୍ଟର ଆମର ଆପେ ଆପେ ଏକ୍ଜିକ୍ୟୁଟ୍ କରିଯିବ, ଏଇ ଲାଇନ୍ଟା ପ୍ରିଣ୍ଟ ହେଇଯିବ। ଯଦି ଏଇ ଲାଇନ୍ ପ୍ରିଣ୍ଟ ହେଉଛି, ତାହେଲେ ଆମେ ଜାଣିବା କନଷ୍ଟ୍ରକ୍ଟର ଏକ୍ଜିକ୍ୟୁଟ୍ କରୁଛି। କେତେବେଳେ? ଯେତେବେଳେ ଆମେ ଅବଜେକ୍ଟ କ୍ରିଏଟ୍ କରୁଛେ। ତାହେଲେ ଗୋଟେ ଅବଜେକ୍ଟର ନାଁ ଦେଲେ ଅବଜେକ୍ଟ ନେମ୍ ଓବିଜେ, କ୍ଲାସ୍ର ନାଁ ହେଉଛି ଏମ୍ପ୍ଲୟି, ତାପରେ ପାରାନ୍ଥେସିସ୍, ତାପରେ ଏଣ୍ଟର ମାରିଲେ, ମାନେ ରନ୍ ମାରିଲେ। ରନ୍ ମାରିଲାଠୁ କ'ଣ ଆସିଲା? ରନ୍ ମାରିଲାଠୁ ଆମର ଆସିଲା କନଷ୍ଟ୍ରକ୍ଟର is called. ତାମାନେ କ'ଣ ହେଲା? ଏଇ ଲାଇନ୍ଟା ପ୍ରିଣ୍ଟ ହେଲା, କନଷ୍ଟ୍ରକ୍ଟର is called. ମାନେ ଯେତେବେଳେ ବି ଆମେ ଅବଜେକ୍ଟ କ୍ରିଏଟ୍ କରୁଛେ, ଡାଇରେକ୍ଟ କନଷ୍ଟ୍ରକ୍ଟର ଆମର ଏକ୍ଜିକ୍ୟୁଟ୍ କରିଯାଉଛି। ତାପରେ କ'ଣ କଲା ସେ? କ'ଣ କରିଛି? ତାପରେ ଏଇଠି ସେ ଲେଖିଛି କ'ଣ? ଏଇଠି ଲେଖିଲା ଏଇଟା, ଏଇ ଲାଇନ୍ଟା ଏକ୍ଜିକ୍ୟୁଟ୍ କରିଗଲା। ଏକ୍ଜିକ୍ୟୁଟ୍ କରିଗଲା ପରେ ତାପରେ ଏଇଠି ଆଉ ଥରେ ଲେଖିଲା। ଏଇଠି ଲେଖିଲା କ'ଣ? OBJ dot show. କିନ୍ତୁ ଦେଖେ, ଆମର ଏଠି ଦୁଇଟା ଫଙ୍କସନ୍ ଥିଲା, ଗୋଟେ କନଷ୍ଟ୍ରକ୍ଟର ଥିଲା, ଗୋଟେ ନର୍ମାଲ ଫଙ୍କସନ୍ ଥିଲା। ଆମେ ଯେତେବେଳେ ଅବଜେକ୍ଟ କ୍ରିଏଟ୍ କରୁଛେ, ଖାଲି ଏଇ ଫଙ୍କସନ୍ଟା ଏକ୍ଜିକ୍ୟୁଟ୍ କରୁଛି। ନର୍ମାଲ ଫଙ୍କସନ୍ ଏକ୍ଜିକ୍ୟୁଟ୍ କରୁଛି କି? ତାକୁ ଆମକୁ କ'ଣ କରିବାକୁ ପଡ଼ିବ? ଫଙ୍କସନ୍ କଲ୍ କରିବାକୁ ପଡ଼ିବ। ଫଙ୍କସନ୍ କଲ୍ କେମିତି କରିବା? Object name dot function name. Object ଆମେ ଏଠି କ୍ରିଏଟ୍ କରିଛେ OBJ, OBJ dot function name ହେଉଛି ଶୋ। ତାହେଲେ ଏଇଟା ଯେତେବେଳେ ଆମେ ଲେଖୁଛେ, ଏଇ ଲାଇନ୍ଟା ଯେତେବେଳେ ଲେଖୁଛେ, ଏଇଟା କ'ଣ ହେଉଛି? Function call. Function call ମାନେ କ'ଣ? ଏଇ ଫଙ୍କସନ୍ଟା ଏକ୍ଜିକ୍ୟୁଟ୍ କରିବ। ଏଇ ଫଙ୍କସନ୍ଟାରେ ଏକ୍ଜିକ୍ୟୁଟ୍ କରିଲେ ତା ଭିତରେ କ'ଣ ଅଛି? ଗୋଟେ ପ୍ରିଣ୍ଟ ଷ୍ଟେଟମେଣ୍ଟ ଅଛି। ଏଇଟା ଖାଲି ପ୍ରିଣ୍ଟ ହେଇଯିବ। ତାହେଲେ ପ୍ରିଣ୍ଟ ହେଇଗଲା ନେମ୍ is Debashish. ତାପରେ ଆସିଲା ଆମର କ'ଣ? ଡେଷ୍ଟ୍ରକ୍ଟର। ଡେଷ୍ଟ୍ରକ୍ଟର କେମିତି? DEF double underscore DEL। ସେଠି ଯେମିତି ଦେଲେ, ସେଠି ଯେମିତି ଥିଲା ଡେଫ୍ ଡବଲ ଅଣ୍ଡରସ୍କୋର ଇନିଟ୍, ଏଠି ସେମିତି ଡେଫ୍ ଡବଲ ଅଣ୍ଡରସ୍କୋର DEL। ହେଲା କି? ହେଲା କ'ଣ? Life cycle of a object in Python. Life cycle ସେ କ'ଣ କହୁଛି? ଗୋଟେ ଅବଜେକ୍ଟଟା କ୍ରିଏଟ୍ ହେଲା, ସେଇଟା ଅବଜେକ୍ଟ ଇନିସିଆଲାଇଜ୍ ହେଲା। ଅବଜେକ୍ଟ ଯେତେବେଳେ କ୍ରିଏଟ୍ ହୁଏ, ସେଇଟା ଇନିସିଆଲାଇଜ୍ ହୁଏ କାହା ଥ୍ରୁରେ? ଆମର କନଷ୍ଟ୍ରକ୍ଟର ଥ୍ରୁରେ ଇନିସିଆଲାଇଜ୍ ହେଲା। ତାପରେ ଡେଷ୍ଟ୍ରୟ କରାଗଲା। ଯେଉଁ ଆମର ଡେଷ୍ଟ୍ରୟ ପାଇଁ ଲେଖାଗଲା DEF double underscore, ତାପରେ DEL double underscore self. ଏଇଟା ହେଉଛି ଆମର ଡେଷ୍ଟ୍ରୟ ପାଇଁ ଡେଷ୍ଟ୍ରକ୍ଟରର ଯେଉଁ ସିଣ୍ଟାକ୍ସଟା। ସେଇଟା ଲେଖାଗଲା। ଡେଷ୍ଟ୍ରୟ କରିବ କ'ଣ? ମେମୋରି ଡିଆଲୋକେସନ୍ କରିବ। କିନ୍ତୁ ଏଇଟା କେମିତି ଏକ୍ଜିକ୍ୟୁଟ୍ କରୁଛି, ସାର୍ ଠିକ୍ ସେ ବୁଝେଇ ପାରିଲେନି। ସେଇଟା ଆମେ ସେ ସାର୍ ପଢ଼େଇଲେ ସେ ଠିକ୍ ସେ କହିବେ। ଆଉ ଖାଲି ଜାଣିଥିବା ଯେ ଡେଷ୍ଟ୍ରକ୍ଟର କ'ଣ କରେ? ମେମୋରିଟା ଡିଆଲୋକେସନ୍ କରେ। କ'ଣ ପାଇଁ କି ଯେଉଁ ମେମୋରି ଆମ ଦରକାର ନଥାଏ, ତାକୁ ଡିଆଲୋକେସନ୍ କରିବ। ତାପରେ ସେ କ'ଣ କଲେ? ଏଠି ଗୋଟେ ପ୍ରୋଗ୍ରାମ୍ କରିଛନ୍ତି। ଗୋଟେ ପ୍ରୋଗ୍ରାମ୍ କରିଛନ୍ତି କ'ଣ? ସମ୍ ଅଫ୍ ଟୁ ନମ୍ବର୍ସ ବାହାର କରିବା ପାଇଁ। ସେଥିଲାଗି ଗୋଟେ କ୍ଲାସ୍ ଆମେ ନେଲେ, କ୍ଲାସ୍ର ନାଁ ଦେଲେ ସମ୍। ତା ଦେହରେ ତିନିଟା ଆମେ କ'ଣ ନେଲେ? ଡାଟା ମେମ୍ବର୍ସ ନେଲେ। ଡାଟା ମେମ୍ବର୍ସ କ'ଣ? କ୍ଲାସ୍ ଭିତରେ ଯେଉଁ ଭାରିଏବୁଲ୍ ଗୁଡ଼ା ଡିକ୍ଲେୟାର ହେଇଥାଏ, ସେଗୁଡ଼ାକୁ ଡାଟା ମେମ୍ବର୍ସ କହନ୍ତି ବା data members of a class, data member। ଆଉ ଯେଉଁ ଫଙ୍କସନ୍ ଗୁଡ଼ା ଥାଏ, କ'ଣ ତାକୁ କହନ୍ତି? ମେମ୍ବର ଫଙ୍କସନ୍ କହନ୍ତି।
ତାହେଲେ ଏଠି ଆମେ ଗୋଟେ ଡାଟା ମେମ୍ବରକୁ ଇନିସିଆଲାଇଜ୍ କିଏ କରେ? କନଷ୍ଟ୍ରକ୍ଟର ଇନିସିଆଲାଇଜ୍ କରେ। କ'ଣ କରେ? ଇନିସିଆଲାଇଜ୍ କରେ। ତାହେଲେ ଏଠି ଗୋଟେ କନଷ୍ଟ୍ରକ୍ଟର ନେଲେ ଆମେ, ତା କନଷ୍ଟ୍ରକ୍ଟର ନେଲେ, ତା ଭିତରେ ଆମେ କ'ଣ କଲେ? ଫାଷ୍ଟ ସେଲ୍ଫ ରଖିଲେ, ତାପରେ ଯେତିକି ଆର୍ଗୁମେଣ୍ଟ ନେବା। ଏଗୁଡ଼ା କେଉଁ ଆର୍ଗୁମେଣ୍ଟ? ଏଗୁଡ଼ା କ'ଣ କହନ୍ତି? ଏଇଟା ଆକ୍ଚୁଆଲ ନା ଫର୍ମାଲ? ଏଠି ଆମେ ଇନପୁଟ୍ କରୁଛେ କି? ଏଠି ଆମେ ତାକୁ କ'ଣ ପାଣି ଦେବା ପାଇଁ ମାଗୁଛେ କି? କ'ଣ କ'ଣ କାମ କରିବାକୁ କହୁଛେ ଏଠି ଦେଉଛେ କି? ତାହେଲେ ଏଇଟା କେଉଁ ଆର୍ଗୁମେଣ୍ଟ? ଯଦି ଦେଉନେ ଏଇଟା, ତାହେଲେ କ'ଣ ନୁହେଁ? ଆକ୍ଚୁଆଲ ନୁହେଁ। ଯଦି ଆମେ ୟାକୁ କାମଟା ଆସାଇନ୍ କରନ୍ତି, କ'ଣ କାମ କରିବାର ଅଛି ତାକୁ କହନ୍ତେ, ତାହେଲେ ସେଇଟା ହେଉଛି ଆମର ଆକ୍ଚୁଆଲ। ତାହେଲେ ଏଇଟା ଆକ୍ଚୁଆଲ ନହେଲେ କ'ଣ ଏଇଟା? ଏଇଟା ହେଉଛି ଫର୍ମାଲ ଆର୍ଗୁମେଣ୍ଟ। ତାହେଲେ ଫର୍ମାଲ ଆର୍ଗୁମେଣ୍ଟ ଆମେ ନେଲେ ଦୁଇଟା, ଗୋଟେ N1, N2। ତାକୁ କାହାକୁ ଆସାଇନ୍ କରିବାର ଅଛି? ନମ୍ବର ୱାନ୍ ଆଉ ନମ୍ବର ଟୁରେ ଆମକୁ ଆସାଇନ୍ କରିବାର ଅଛି। ତାହେଲେ ନମ୍ବର ୱାନ୍କୁ ଲେଖିଲେ ଆମେ self dot number one is equal to N1, self dot number two is equal to N2 ହେଲା। ତାପରେ ଦୁଇଟା ଗୋଟେ ଫଙ୍କସନ୍ ନେଲେ। କେଉଁ ଫଙ୍କସନ୍ ଏଇଟାକୁ କହିବା? କ୍ଲାସ୍ ଭିତରେ ଯେଉଁ ଫଙ୍କସନ୍ ଥାଏ ତାକୁ କ'ଣ କୁହାଯାଏ? Member function. ତାହେଲେ ଗୋଟେ ଫଙ୍କସନ୍ ନେଲେ, ଫଙ୍କସନ୍ର ନାଁ ଦେଲେ ଶୋ ଦେଲେ। ଶୋ ଦେଲେ, ତା ଭିତରେ ଶୋ ଫଙ୍କସନ୍ରେ କ'ଣ ଲେଖିବା? ତାହେଲେ ଆଉଟପୁଟ୍ ଲେଖିବା। ଆଉଟପୁଟ୍ରେ କ'ଣ ଲେଖିଲେ? ନମ୍ବର ୱାନ୍, ଏଇଟା ହେଉଛି ଗୋଟେ ଡମି ଲାଇନ୍ଟେ ପ୍ରିଣ୍ଟ ହେବ, ନମ୍ବର ୱାନ୍ is, ତାପରେ ତ କ'ଣ କରେ? Self dot number one. ତାପରେ ଏଇଟା ହେଉଛି ଭ୍ୟାଲ୍ୟୁଟା। ତାପରେ number two is self dot number two. ତାହେଲେ ଆଡ଼ିସନ୍ ପରେ କ'ଣ? ଆଡ଼ିସନ୍କୁ ଆମେ ଫାଷ୍ଟ ତାକୁ ଜିରୋରୁ ସବୁକୁ ଇନିସିଆଲାଇଜ୍ କରିଛେ, ଜିରୋ ସବୁ ଗୁଡ଼ାକୁ ଜିରୋ ଇନିସିଆଲାଇଜ୍ କରିଛେ। ତାପରେ ଆଡ଼ିସନ୍ ପାଇଁ ନେଇଛେ, ଆଡ଼୍ ଫଙ୍କସନ୍ ନେଇଛେ, sum is equal to self dot add. ତାପରେ କ'ଣ କରିବା? ଆଉ ଗୋଟେ ଫଙ୍କସନ୍ ନେବା, ଗେଟ୍ ଫଙ୍କସନ୍ ନେବା। ଗେଟ୍ ଫଙ୍କସନ୍ ପାଇଁ କ'ଣ ନେଲେ? ଏଇଟା କେଉଁ ଫଙ୍କସନ୍? ଏଇଟା ହେଉଛି ମେମ୍ବର ଫଙ୍କସନ୍। କ୍ଲାସ୍ ଭିତରେ ଯେଉଁଟା ବି ଥାଏ ସେଇଟା ମେମ୍ବର ଫଙ୍କସନ୍। ତେଣୁକରି ଗେଟ୍ ନେଲେ ଗୋଟେ ଫଙ୍କସନ୍। ତାହେଲେ self dot add is equal to self dot number one plus self dot number two. ତାହେଲେ ନମ୍ବର ୱାନ୍ ଆଉ ନମ୍ବର ଟୁ ଯେଉଁ N1 N2 store ହେଇଥିବ, ସେଇଟା ଯାଇକି କେଉଁଠି ଆଡ଼୍ ହେଇକି ଷ୍ଟୋର୍ ହେଲା? ଆମର ଆଡ଼୍ରେ ଷ୍ଟୋର୍ ହେଲା। ତାପରେ ତା ଫାଷ୍ଟ ଆମେ ଗେଟ୍ ଫଙ୍କସନ୍କୁ କଲ୍ କରିବା, ଗେଟ୍ ଫଙ୍କସନ୍ ପରେ ଶୋ ଫଙ୍କସନ୍କୁ କଲ୍ କରିବା। ତାହେଲେ ତାପରେ କ'ଣ କରିଛି ସେ? ମେମୋରି ଡିଆଲୋକେସନ୍ କରିବା। ମେମୋରି ଡିଆଲୋକେସନ୍ ପାଇଁ କ'ଣ ନେଇଛେ? ଡେଫ୍, କେଉଁ ଡେଷ୍ଟ୍ରକ୍ଟରକୁ ଡାକିବା, _DEL, ତାପରେ ସେଲ୍ଫ ଲେଖିଲେ। ତାପରେ ଏଇ ଡେଷ୍ଟ୍ରକ୍ଟରଟା ଏକ୍ଜିକ୍ୟୁଟ୍ ହେଉଛି ବୋଲି ଆମେ କେମିତି ଜାଣିବା? ଗୋଟେ ଡମି ଲାଇନ୍ଟେ ଲେଖିଲେ, ଗୋଟେ ପ୍ରିଣ୍ଟ ଷ୍ଟେଟମେଣ୍ଟ ଲେଖିଲେ। କ'ଣ ଲେଖିଲେ? Instance is destroyed. ତାପରେ କ'ଣ କରିବା? ତାପରେ ଅବଜେକ୍ଟ କ୍ରିଏଟ୍ କରିବା। କ୍ଲାସ୍ ବର୍ତ୍ତମାନ ଲେଖା ସରିଗଲା। କ୍ଲାସ୍ର ବର୍ତ୍ତମାନ କ'ଣ କରିବା? ଅବଜେକ୍ଟ କ୍ରିଏଟ୍ କରିବା। ଅବଜେକ୍ଟ କ୍ରିଏଟ୍ କରିବା ପାଇଁ ଦେଖିବା କନଷ୍ଟ୍ରକ୍ଟରରେ କେତେଟା ଭାରିଏବୁଲ୍ ନେଇଛେ। ଏଇଟା ହେଉଛି ଆମର ଆର୍ଗୁମେଣ୍ଟ ଥିଲା, ବଟ୍ ମାନେ ଏନ୍ ଆର୍ଗୁମେଣ୍ଟ କନଷ୍ଟ୍ରକ୍ଟର। ଏଠି ଆମେ ଦୁଇଟା ଆର୍ଗୁମେଣ୍ଟ ନେଇଛେ, ସେଥିଲାଗି ଏଇଟା ହେଉଛି ଟୁ ଆର୍ଗୁମେଣ୍ଟ କନଷ୍ଟ୍ରକ୍ଟର। ତାହେଲେ ଏଠି ଏନ୍ ଆର୍ଗୁମେଣ୍ଟ ମାନେ ସେଇ ଏଇ ଦୁଇଟା ଆର୍ଗୁମେଣ୍ଟକୁ ଆମେ କେଉଁଠୁ ପାସ୍ କରିବା? ଆମେ ଅବଜେକ୍ଟ କ୍ରିଏଟ୍ ହେଲା ବେଳେ ପାସ୍ କରିବା। କାରଣ କନଷ୍ଟ୍ରକ୍ଟରଟା କ'ଣ? ଆମେ ଯେତେବେଳେ କ୍ଲାସ୍ର ଅବଜେକ୍ଟ ତିଆରି କରୁଛେ, କନଷ୍ଟ୍ରକ୍ଟରଟା ଆପେ ଆପେ କଲ୍ ହେଇଯାଉଛି। ତାହେଲେ କନଷ୍ଟ୍ରକ୍ଟର ଯେତେବେଳେ କଲ୍ ହେବ, ସେତେବେଳେ ଆମେ ହିଁ ତାକୁ କାମ ଆସାଇନ୍ କରିବା। ଯେତେବେଳେ ଆମେ ନାଁ ଧରିକି ଜଣଙ୍କୁ ଡାକିବା, ସେତେବେଳେ ହିଁ କ'ଣ କାମ କରିବ ତାକୁ କହିବା। ତାହେଲେ ଏଠି ନା ତାକୁ ଆମେ କ'ଣ କଲେ? କନଷ୍ଟ୍ରକ୍ଟରଟା କେତେବେଳେ କଲ୍ ହେବ? କନଷ୍ଟ୍ରକ୍ଟର ଯେତେବେଳେ ଅବଜେକ୍ଟ କ୍ରିଏଟ୍ ହେବ, କନଷ୍ଟ୍ରକ୍ଟର କଲ୍ ହେବ। ତାହେଲେ କନଷ୍ଟ୍ରକ୍ଟର କଲ୍ ହେବ ମାନେ ତାକୁ କ'ଣ କାମ ଅଛି କହିବା। ତାହେଲେ ଏଠି କ'ଣ ଆକ୍ଚୁଆଲ ଆର୍ଗୁମେଣ୍ଟ ଆମକୁ ପାସ୍ କରିବାକୁ ପଡ଼ିବ। ତାହେଲେ ଓବିଜେ ନେଲେ, ଏଇଟା ହେଉଛି ଅବଜେକ୍ଟ ନା, ଏଇଟା ହେଉଛି କ୍ଲାସ୍ ନା। କ୍ଲାସ୍ ନା ଆମେ ନେଇଛେ କ'ଣ? ସମ୍ କ୍ଲାସ୍ ନା ନେଇଛେ। ତାହେଲେ ଅବଜେକ୍ଟ ସମ୍। ତାହେଲେ ଆର୍ଗୁମେଣ୍ଟ ଦୁଇଟା, ଗୋଟେ 20, ଗୋଟେ 30। ଯେତେବେଳେ ଆମେ ଏଠି 20 30 ନେବା, ଏନ୍ ୱାନ୍ର ଭ୍ୟାଲୁ ହେଇଯିବ 20, ଏନ୍ ଟୁର ଭ୍ୟାଲୁ ହେଇଯିବ 30। ତାପରେ ସେଲ୍ଫ ଡଟ୍ ନମ୍ବର, ତାମାନେ ଏଇ ନମ୍ବରର ଭ୍ୟାଲୁ କ'ଣ ହେଇଯିବ? ଏନ୍ ୱାନ୍ ଜାଗାରେ ଅଛି 20, ଏନ୍ ଟୁ ଜାଗାରେ 30। ତାମାନେ ନମ୍ବର ୱାନ୍ର ଭ୍ୟାଲୁ ହେଇଗଲା 20, ନମ୍ବର ଟୁର ଭ୍ୟାଲୁ ହେଇଗଲା 30। କ'ଣ ଏକ୍ଜିକ୍ୟୁଟ୍ କଲା? ଆମର କନଷ୍ଟ୍ରକ୍ଟର ଏକ୍ଜିକ୍ୟୁଟ୍ କଲା। ତାପରେ କ'ଣ କରିଛେ? ତାପରେ ଓବିଜେ ଡଟ୍ ଗେଟ୍ ନେଇଛେ। ଓବିଜେ ଡଟ୍ ଗେଟ୍ ଆଧେ ଦେଖିବା, ଓବିଜେ ଡଟ୍ ଗେଟ୍ ଫଙ୍କସନ୍ କେଉଁଠି ଅଛି। ତାହେଲେ ଏଇଟା ହେଉଛି ଆମର ଓବିଜେ ଡଟ୍ ଗେଟ୍ ଫଙ୍କସନ୍। ତାପରେ obj dot get function execute କରିବ। ତାହେଲେ add is equal to number one plus number two ହେଇଗଲା। ବର୍ତ୍ତମାନ ଆଡ଼୍ର ଭ୍ୟାଲୁ କେତେ ହେଇଗଲା? 20 plus 30 is equal to 50। ତାପରେ ଶୋ ଫଙ୍କସନ୍କୁ କଲ୍ କରିଛେ। ତାପରେ ଶୋ ଫଙ୍କସନ୍ ଏକ୍ଜିକ୍ୟୁଟ୍ କଲା। ତାପରେ କ'ଣ ପ୍ରିଣ୍ଟ ହେବ? Number one is self dot number one, number ୱାନ୍ର value ହେଉଛି 20, ସେଲ୍ଫ ଡଟ୍ ନମ୍ବର ଟୁର ଭ୍ୟାଲୁ ହେଉଛି 30। ତାର number two is equal to 30 print ହେଲା। ତାପରେ print sum is equal to self dot add. ଆଡ଼୍ର value ବର୍ତ୍ତମାନ କ'ଣ ହେଇଯାଇଛି? ସେ ଆଡ଼୍ର ଭ୍ୟାଲୁ ବର୍ତ୍ତମାନ number one plus number two, 20 plus 30 is equal to 50 ହେଇଯାଇଛି। ତାହେଲେ sum is equal to 50 ବୋଲି ପ୍ରିଣ୍ଟ ହେବ। ଫାଷ୍ଟ କିନ୍ତୁ କ'ଣ ହେଇଯାଉଛି? ଫାଷ୍ଟ ଏଇ ଡେଷ୍ଟ୍ରକ୍ଟରଟା ପ୍ରିଣ୍ଟ ହେଇଯାଉଛି। ଯେତେବେଳେ ଆମେ କଲ୍ କରୁଛେ ସବଜେକ୍ଟଟା, ସେତେବେଳେ କନଷ୍ଟ୍ରକ୍ଟର ଏକ୍ଜିକ୍ୟୁଟ୍ ହେଇଯାଉଛି, ଡେଷ୍ଟ୍ରକ୍ଟର ବି ଏକ୍ଜିକ୍ୟୁଟ୍ ହେଇଯାଉଛି। ଏଇଟା ସାର୍ଙ୍କୁ ପଚାରିଲି, ସେ ଆଉ କିଛି କହିପାରିଲେନି। ଏଇଟା ଦେଖିବା ସେ ସାର୍ କ'ଣ କହୁଛନ୍ତି। ଆଉ ତାପରେ ସେ ତାହେଲେ କନଷ୍ଟ୍ରକ୍ଟର ଏକ୍ଜିକ୍ୟୁଟ୍ ହେଲାଠୁ N1 ଆଉ N2ର ଭାଲ୍ୟୁ ଆସାଇନ୍ ହେଲା ନମ୍ବର ୱାନ୍ ନମ୍ବର ଟୁକୁ। ଆଉ ଡେଷ୍ଟ୍ରକ୍ଟର ଏକ୍ଜିକ୍ୟୁଟ୍ କଲା, ଏଇ ଲାଇନ୍ଟା ପ୍ରିଣ୍ଟ କଲା, ଇନଷ୍ଟାନ୍ସ is ଡେଷ୍ଟ୍ରଏଡ୍। ତାହେଲେ instance is destroyed first print ହେଇଗଲା। ତାପରେ କାହାକୁ ଡାକିଥିଲେ? ଗେଟ୍ ଫଙ୍କସନ୍କୁ ଡାକିଥିଲେ। ଗେଟ୍ ଫଙ୍କସନ୍ ସେ କ'ଣ କଲା? କାଲକୁଲେଟ୍ କଲା, ଆଡ୍ ଭ୍ୟାଲୁଟା କାଲକୁଲେଟ୍ କଲା। ତାପରେ କାହାକୁ ଡାକିଲେ? ଶୋକୁ। ଶୋକୁ କଲାଠୁ ସେ ଫାଷ୍ଟ କ'ଣ ପ୍ରିଣ୍ଟ କଲା? ନମ୍ବର ୱାନ୍ is 20। ତାହେଲେ ଏଠି ପ୍ରିଣ୍ଟ କଲା ନମ୍ବର ୱାନ୍ is 20। ତାପରକୁ କ'ଣ କରିବ? Number two is self dot number two। Number tour value 30, self dot number two ହେଲା 30 ହେଇଯିବ। ତାହେଲେ ନମ୍ବର ଟୁ is 30। ତାପରେ କ'ଣ ହେଇଛି? ତ sum is equal to add, ଆଡ଼୍ର value ହେଉଛି 50। ତାହେଲେ sum is equal to 50, sum is equal to 50। ସରିଗଲା।